ଆଜି ମହାପ୍ରଭୁଙ୍କର ରତ୍ନର ଗଣତି ମଣତି କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣିଥିଲୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ଅନୁମତି ନିଆଯାଇଛି ମା ବିମଳାଙ୍କର, ତା ସହିତ ମା ଲକ୍ଷ୍ମୀଙ୍କର, ସେପଟେ ଲୋକନାଥ ମହାପ୍ରଭୁଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ଅନୁମତି ନିଆଯାଇ ଆଜି ଏଭଳି ଶୁଭ କାର୍ଯ୍ୟ କରାଯାଇଛି। ମାହେନ୍ଦ୍ର ବେଳା ମଧ୍ୟ ସ୍ଥିରୀକୃତ ହୋଇ କରାଯାଇଛି ଏବଂ ପାଟବସ୍ତ୍ର ମନ୍ଦିର ତରଫରୁ ଯେଉଁ ପ୍ରଦାନ କରାଯିବ ତାକୁ ପିନ୍ଧି ସମସ୍ତେ ଯିବେ, ଶୁଦ୍ଧପୁତ ଏବଂ ସଂସ୍କାର ହେଇକି ମଧ୍ୟ ଯିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ସେଇ ମାହେନ୍ଦ୍ର ବେଳାକୁ। ଆମ ସହିତ ଆଲୋଚନା ପାଇଁ ମଧ୍ୟ ରହିଛନ୍ତି ବରିଷ୍ଠ ସେବାୟତ ଗଣେଶ୍ୱର ମହାଶୟ ରହିଛନ୍ତି। ଗଣେଶ୍ୱର ଆଜ୍ଞା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ମାହେନ୍ଦ୍ର ବେଳା, ଯେମିତି ଆପଣ କହୁଥିଲେ କି ଆପଣମାନେ ସମସ୍ତ ଯେଉଁମାନେ ପଣ୍ଡିତମାନେ ବସି ଏ ଯେଉଁ ମାହେନ୍ଦ୍ର ବେଳାକୁ ସ୍ଥିର କରୁଛନ୍ତି ଗଣତି ମଣତି ପାଇଁ, ମାନେ ଆଜିର ଦିନ ଆଉ ଇଏ ମାହେନ୍ଦ୍ର ବେଳା ମାନେ କେମିତି ଆକୁ ସ୍ଥିରୀକୃତ କରାଗଲା, କ'ଣ ଦେଖିକି ଆକୁ ସ୍ଥିର କରାଯାଇଛି ଆଜିର ଗଣତି ମଣତି ପାଇଁ?
ଦେଖନ୍ତୁ, ଚୈତ୍ର ମାସ ସପ୍ତମୀ ତିଥି ଯଦି ଆମେ ଦେଖିବା ଆଜ୍ଞା, ଇଏ ଗୋଟେ ସବୁଠୁ ଗୋଟେ ବଡ଼ ଜିନିଷ। ଆଉ ଗୋଟେ ତିଥି, ଗୋଟେ ଲଗ୍ନ, ଏକୁ ଆମେ ତ ସ୍ୱୀକୃତି କଲେ ଯେ ଏଇ ସମୟଟି ଆମ ପାଇଁ ବେଳାଟି ଭଲ ବୋଲିଆ। କିନ୍ତୁ ମୂଳକୁ ଯଦି ଦେଖିବା, ଆମକୁ ମୂଳ ଜିନିଷ ଅପେକ୍ଷା କରିବାକୁ ଥିଲା ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶ କେବେ ଆସୁଛି, ମାନ୍ୟବର ହାଇକୋର୍ଟଙ୍କର। ଦେଖନ୍ତୁ, ସେଇ ଏସ୍ଓପି ଆସିଲା ପରେ ଆମେ ତାକୁ ଗୋଟେ ବିଧି ବ୍ୟବସ୍ଥାକୁ ଆସିଲେ ବା ମାହେନ୍ଦ୍ର ବେଳାକୁ ସ୍ୱୀକୃତି କଲେ ବା ପ୍ରତ୍ୟେକ ଲୋକଙ୍କର ଗୋଟେ ଯୋଉ ମନରେ ଜିଜ୍ଞାସା ଥିଲା, ଜାଣିବା ପାଇଁ ଆଗ୍ରହ ଥିଲା ଯେ କେବେ ଗଣତି ମଣତି ହଉ, କେବେ ଲୋକଙ୍କ ପାଖକୁ ସିଧା କଥା ଆସିକିରି ପହଞ୍ଚିବ। କିନ୍ତୁ ସେ ତାର ଯୋଉ ପ୍ରକାର ବିଧି ବ୍ୟବସ୍ଥା, ସେ ସମୟ ଆମ ପାଖରେ ଆସିକିରି ପହଞ୍ଚିଲା, ଉପନୀତ ହେଲା। ଓଡ଼ିଶା ମାନ୍ୟବର ହାଇକୋର୍ଟ ମହୋଦୟଙ୍କର ମଧ୍ୟ ଆମ ପାଖରେ ଏସ୍ଓପି ଆସି, ଗାଇଡଲାଇନ୍ସ ଆସି ପହଞ୍ଚିଲା। ଏକୁ ନେଇକରି ଯାହା କହୁଥିଲେ ଜଷ୍ଟିସ ବିଶ୍ୱନାଥ ରଥ ମହୋଦୟ ଯାହା କହୁଥିଲେ, ଦେଖନ୍ତୁ, ସବୁ ସୁଚାର ବିଧି ବ୍ୟବସ୍ଥା ଭିତରେ ଆମେ ପ୍ରାଣର ଠାକୁର ଜଗନ୍ନାଥ ଆଉ ଲୋକନାଥ ମଧ୍ୟ ହେଉଛନ୍ତି ମହାପ୍ରଭୁ ଭଣ୍ଡାର ରକ୍ଷକ, ଆଉ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ ବିମଳା, ଆଉ ଯେ ରତ୍ନର ମାଲିକାଣୀ ଯାହାକୁ କହିବା, ଯେମିତି ଘରର ମାନେ ମା ବା ସ୍ତ୍ରୀ ଥାନ୍ତି, ସେ ଆମ ନିଜ ଘରର ଭଣ୍ଡାରର ରକ୍ଷକ, ସେମିତିକା ଜଗନ୍ନାଥ ମହାପ୍ରଭୁଙ୍କର ଘରଣୀ ମା ଲକ୍ଷ୍ମୀ ଆଉ ଶ୍ରୀଦେବୀ ଭୂଦେବୀ ବୋଲେ ଯାହାକୁ ଆମେ ମାନିଛେ, ଏଇ ପରମ୍ପରାକୁ, ଐକ୍ୟ ପରମ୍ପରାକୁ ମାନି ଆସିଛେ, ସମସ୍ତଙ୍କୁ ଆମେ ପ୍ରଣିପାତ କରି ଗୋଟେ ସମୟରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି ତା ଭିତରକୁ ଆମେ ଯାଇ ଦେଖିବା। ଯେଉଁ ଚଳନ୍ତି ଭଣ୍ଡାର କଥା କହୁଥିଲେ, ସେଠି ଯେଉଁ ଭଣ୍ଡାର ମେକଅପ୍, ମହାପ୍ରଭୁ ଯେଉଁ ଦୈନନ୍ଦିନ ସିଙ୍ଗାରରେ କିଛି ଅଳଙ୍କାର ପିନ୍ଧିଥାନ୍ତି, ପ୍ରଥମ ସେଇଠୁ ହିଁ ଯାଞ୍ଚ ଆରମ୍ଭ ହବ। ଆଉ ଯାହା ବି କଲେ, ଯେଉଁ ଜେମୋଲୋଜିଷ୍ଟ ଆସିଛନ୍ତି ବା ଷ୍ଟେଟ୍ ବ୍ୟାଙ୍କର ଯେ ବରିଷ୍ଠ ଅନୁଭବୀ ଇଏ ଅଛନ୍ତି, ସେ ମଧ୍ୟ ସାମିଲ ରହିବେ, ଆଉ ସେବାୟତ ମଧ୍ୟ ତା ଦେହରେ ମ୍ୟାନେଜିଂ କମିଟିର ସଦସ୍ୟ ସାମିଲ ରହିବେ, ଛତିଶା ନିଯୋଗର ମହାନାୟକ, ଦେଉଳକରଣ, ଚଢ଼ଉକରଣ, ବରିଷ୍ଠ ସେବକ ମଧ୍ୟ ଦୁଇ ଜଣ ତା ଦେହରେ ସାମିଲ ରହିବେ, ଆଉ ସମସ୍ତ ଏକ୍ସପର୍ଟ, ଏଇ ଯୋଡ଼େ ବିଭାଗୀୟ ଟିମ୍ ତା ଭିତରକୁ ଯିବେ। ଗୋଟେ ପ୍ରକିରଣ କର୍ମେ ଇଏ ଧୀରେ ଧୀରେ ଯୋଉ 90 ଦିନର ଯୋଉ ସ୍ଥିତି ନିର୍ଣ୍ଣୟ କରାଯାଇଛି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଇଏ ପ୍ରତ୍ୟେକ ଦିନ କରାଯିବ। ସେଥିରେ ବି ମଧ୍ୟ ଆମେ ଶୁଣିଲେ ବା ତା ଦେହରେ ସେ ଏସ୍ଓପିରେ ମଧ୍ୟ ଅଛି, ଡିଜିଟାଲିଂ ଜିନିଷ କରାଯିବ, ଗ୍ରାଫିକ କରାଯିବ, ଚତୁର୍ଦିଗ ଅଳଙ୍କାରର ପୁରୁଣା ଯେହେତୁ ଅଳଙ୍କାର ତାକୁ ଚତୁର୍ଦିଗ ପଟୁ ଫଟୋଗ୍ରାଫିକ କରାଯିବ। ସବୁ ବିଦ୍ୟୁତ ବ୍ୟବସ୍ଥାକୁ ନେଇକରି ଏଇ ଜିନିଷ ନିହାତି ପକ୍ଷରେ କରାଯିବ। ତାପରେ ଯେ ପ୍ରତ୍ୟେକ ଲୋକଙ୍କ ମନରେ ଥିବ ଯେ ଆଜି ତ ଗଲେ, ଆଜି ବୋଧେ କିଛି ଜିନିଷ ସାର୍ବଜନୀୟ ହେବ। ଏଇଟା ବି ଆଜ୍ଞା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖେ, ଏ ପ୍ରକ୍ରିୟା ପୁରା ଯେତେବେଳେ ଅନ୍ତିମ ସମୟରେ ପହଞ୍ଚିବ, ସେଇଟା ଆପଣମାନଙ୍କୁ ମଧ୍ୟ ସାର୍ବଜନୀୟ କରାଯିବ। ସମଗ୍ର ଜଗନ୍ନାଥ ପ୍ରେମୀ ବା ଓଡ଼ିଶାରେ ଯେଉଁମାନେ ଭଲ ପାଉଥିବା, ଅକୁଣ୍ଠ ସେବକଙ୍କୁ ଯେଉଁ ଭଲ ପାଉଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ସେମାନଙ୍କ ପାଖରେ ମଧ୍ୟ ସାର୍ବଜନୀୟ କରାଯିବ। ଆମେ ବି ଯେମିତି କହୁଥିଲେ ଆପଣ ଟିକେ ପୂର୍ବରୁ, ଆମେ କାନ ଉଠିଲା ଜିନିଷ ଜାଣିନୁ ଏଇ ଜିନିଷ ଯେ ମହାପ୍ରଭୁଙ୍କର ଭିତର ଅଳଙ୍କାରରେ କ'ଣ ଅଛି, ହୀରା, ନୀଳା, ମୋତି, ମାଣିକ୍ୟ, ବୈଜୟନ୍ତୀ, ଯେ କେବଳ ଆମେ ଶୁଣିଛେ ଶୁଣା କଥା।
ଏମିତି ବି ଯଦି ଆପଣ ଦେଖିବେ ଯେ ଆମେ ତିନିଟା ଭଣ୍ଡାର କଥା ଆମେ କହୁଛେ, ଚଳନ୍ତି ଭଣ୍ଡାର କଥା କହୁଛେ, ବାହାର ରତ୍ନ ଭଣ୍ଡାର କଥା କହୁଛେ, ଭିତର ରତ୍ନ ଭଣ୍ଡାର କଥା କହୁଛେ। ଆଉ ଭିତର ରତ୍ନ ଭଣ୍ଡାର କଥା ଉଠିଲେ ତ ଇଏ ଯେଉଁ କ୍ୟୁରିଓସିଟି, ଯେଉଁ ମନ ଭିତରେ ଯେଉଁ ଜିଜ୍ଞାସା ଜାଣିବାର, ସେ ତ ଆହୁରି ବଢ଼ିଯାଏ। କାରଣ ଆମେ ଜାଣିଛେ ଗଣେଶ ଯେଉଁ ଭଳି ପରିସ୍ଥିତି ଉପୁଜିଥିଲା, ଯେଉଁ ଟିମ୍ ଯାଇଥିଲେ 2024 ମସିହା କଥା ଯଦି ଆମେ କହିବା, ଯେତେବେଳେ ଯେଉଁ ରତ୍ନଭଣ୍ଡାର ଚାବି ହଜିବା ଘଟଣା ପରଠାରୁ ତାପରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା ପର୍ଯ୍ୟନ୍ତ ସେ ଯେଉଁ ପ୍ରକ୍ରିୟା ରହିଥିଲା, ଏ ଜିଜ୍ଞାସା, ଏ ଉତ୍ସୁକତାକୁ କୋଉଠି ନା କୋଉଠି ଆହୁରି ବଢ଼େଇ ଦେଇଛି। ତେଣୁ ଏ ତିନିଟି ରତ୍ନଭଣ୍ଡାର ରହିଛି, ଚଳନ୍ତି ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଆଉ ଭିତର ରତ୍ନଭଣ୍ଡାର, ଟିକେ ଆମକୁ ଟିକେ ତାର ମାନେ ଯେଉଁ ପ୍ରକାର ଭେଦ ଟିକେ ଆମକୁ ବୁଝେଇଦେବେ କି କ'ଣ କ'ଣ ଥାଏ ଏ ଚଳନ୍ତି ଭଣ୍ଡାରେ, କ'ଣ ଥାଏ ଇଏ ବାହାର ରତ୍ନଭଣ୍ଡାରେ, କେତେ ଥାଏ, ମାନେ କେଉଁ ସମୟ ତାକୁ ବ୍ୟବହାର କରାଯାଏ, ଭିତର ରତ୍ନଭଣ୍ଡାରେ ଏବେ ବି ପର୍ଯ୍ୟନ୍ତ କ'ଣ ରହିଛି, ଟିକେ ସେ ବିଷୟରେ ଆମକୁ ଟିକେ କହିବେ କି?
ନିଶ୍ଚିତ କଥା। ଆମେ ଯଦି ଚଳନ୍ତି ଭଣ୍ଡାର କଥା କହିବେ, ମହାପ୍ରଭୁ ନିତ୍ୟ ଅଳଙ୍କାର ଯେଉଁ ନିତ୍ୟ ବ୍ୟବହାର ଯେଉଁ ସୁନାର ଯେଉଁ ଅର୍ଣ୍ଣାମେଣ୍ଟ ଅଛି, ତାକୁ ଯେଉଁ ମହାପ୍ରଭୁ ପିନ୍ଧିଥାନ୍ତି, ସେଥିମଧ୍ୟରେ ଆପଣ ଦେଖିବେ ସୂର୍ଯ୍ୟଚନ୍ଦ୍ର, ଆଡ଼କାନି, ମହାପ୍ରଭୁଙ୍କର ମକର କୁଣ୍ଡଳ, ଏସବୁ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କୁ ପିନ୍ଧା ଯାଇଥାଏ। ଯଦି ଟିକେ ଆଉ ଟିକେ ଯାନିଯାତ୍ରାକୁ ଆସିବା, ତା ଦେହରେ ମହାପ୍ରଭୁଙ୍କର ସୁନା ଚିତା ମଧ୍ୟ ଥାଏ। ମାନେ ଗୋଟେ ଏମିତି ଦେଖିବେ ୟୁ ଭଳିଆ ଗୋଟେ ଚିତାଟା ଲାଗିଥାଏ। ସେ ଯେଉଁ ନୀଳାର ହୀରାର ଚିତା ଯେଉଁ ମହାପ୍ରଭୁଙ୍କର ମସ୍ତକ ଥାଏ, ସେ ତ ପୁରା ଚିତା ଲାଗି ଅମାବାସ୍ୟାରେ ଥାଏ। ତା ଉପରେ ଆଉ ଗୋଟିଏ ଚିତା ଲାଗିଥାଏ। ତା ଉପର ଭାଗରେ ଦେଖିବେ ସୂର୍ଯ୍ୟ ଆଉ ଚନ୍ଦ୍ରର ଚିହ୍ନଟ ଥାଇକି ତାକୁ ମଧ୍ୟ ଥାଏ। ମହାପ୍ରଭୁଙ୍କ ମୁଣ୍ଡ ଉପରେ ଚନ୍ଦ୍ରିକା ମଧ୍ୟ ଲାଗିଥାଏ। ଏମିତି ଇଏ ହେଉଛି ଗୋଟେ ନିତ୍ୟ ବ୍ୟବହୃତ ଜିନିଷ ଭିତରେ ଆସିବ। ମହାପ୍ରଭୁଙ୍କ ନଳି ଭୁଜ ମଧ୍ୟ ପିନ୍ଧା ଯାଇଥାଏ। ଯେତେବେଳେ ଆମେ ଦେଖିବା ଯେଉଁ କାର୍ତ୍ତିକ ମାସ ହଉ, ରାଜାଭିଷେକ ବେଶ ହଉ, ତା ଦେହରେ ଯେତେବେଳେ ମହଣ ମହଣ ସୁନା ରଥ ଉପରେ ଅଳଙ୍କାର ହଉ, ଯେତେବେଳେ ମହଣ ମହଣ ସୁନା କଥା ଆପଣ ଯେମିତି ଟିକେ ପୂର୍ବରୁ କହି ରଖୁଥିଲେ, ତ ସେତେବେଳେ ମହାପ୍ରଭୁଙ୍କର ଯେଉଁ ବିରାଟ ବଡ଼ ସୁନାର କିରୀଟି, ଆଉ ମହାପ୍ରଭୁଙ୍କର ଯେଉଁ ଶ୍ରୀପୟର, ଆଉ ମହାପ୍ରଭୁଙ୍କର ହାତରେ ଯେଉଁ ଭୁଜ, ତାକୁ ଯେଉଁ ମହାପ୍ରଭୁ ଯେତେବେଳେ ପିନ୍ଧିଥାନ୍ତି, ସେ କେତେ ବଡ଼ ମନୋରମ ଜିନିଷ। ହରିଡ଼ା ମାଳିଠୁ ଆରମ୍ଭ କରି ଆପଣଙ୍କର ତାବିଜ ମାଳିଠୁ ଆରମ୍ଭ କରି ଚକ୍ର ମାଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି ମଧ୍ୟ ମହାପ୍ରଭୁ ପିନ୍ଧିଥାନ୍ତି। ତା ଦେହରେ ମଧ୍ୟ ଦେଖିବେ ସୁନାର ଅଣ୍ଟା ପଟି ମଧ୍ୟ ପିନ୍ଧିଥାନ୍ତି, ଅତି ସୁନ୍ଦର ଦେଖୁଥାନ୍ତି। ହାତରେ ମଧ୍ୟ ବଳଭଦ୍ରଙ୍କର ପାଖକୁ ଯଦି ହଳାୟୁଧ, ହଳ ମୁଷଳ ମଧ୍ୟ ସୁନାର ଥାଏ, ବିରାଟ ବଡ଼ ବଡ଼। ଆଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତକୁ ଯଦି ଦେଖିବା, ତା ଦେହରେ ମହାପ୍ରଭୁଙ୍କ ସୁନାର ଚକ୍ର ଆଉ ରୂପାର ଶଙ୍ଖ ମଧ୍ୟ ମହାପ୍ରଭୁଙ୍କ ପାଖରେ ଥାଏ। ଏମିତି ବିଭିନ୍ନ ପ୍ରକାର ଯେଉଁ ରତ୍ନ ସବୁ ମହାପ୍ରଭୁ ପିନ୍ଧିଛନ୍ତି, ଆମେ ତାକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଲୋକ ମଧ୍ୟ।
ବିଲକୁଲ। ସବୁଠୁ ବଡ଼ କଥା ଅଛି, ମହାପ୍ରଭୁ ଯେଉଁ ରତ୍ନ ଅଳଙ୍କାର ବି ପିନ୍ଧନ୍ତି ତା ପଛରେ ବି ଅନେକ କାହାଣୀ ରହିଛି, ତା ପଛରେ ବି ଅନେକ ପୁରାଣ କଥା ରହିଛି। କାହିଁକି ପିନ୍ଧନ୍ତି, ଯେମିତି ଆପଣ କହିଲେ କି ସେ କିରୀଟ କଥା ହଉ କି ସେ ରାହୁ ଚକ୍ର କଥା ହଉ, କାହିଁକି ପିନ୍ଧନ୍ତି ତା ପଛରେ ମଧ୍ୟ ଗୋଟେ କାରଣ ରହିଛି। ମାନେ ଯଦି ଆମେ କହିବା ପ୍ରତ୍ୟେକଟି ଜିନିଷ ପଛରେ ସବୁର କିଛି ନା କିଛି ପୌରାଣିକ କଥାବସ୍ତୁ ରହିଛି, ବିଶ୍ୱାସ ରହିଛି, ଆସ୍ଥା ରହିଛି। ସେଇଥିପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଠାରୁ ମଧ୍ୟ କମ୍ ନୁହେଁ। ଏ ରତ୍ନଭଣ୍ଡାର ଯେଉଁ ଆଜି ଖୋଲାଯିବ ଏବଂ ଗଣତି ମଣତି କରାଯିବ ରତ୍ନର, ଯାହାପରେ ପୁରା ଓଡ଼ିଆଙ୍କର, ପୁରା ଓଡ଼ିଶାବାସୀଙ୍କର, କୋଟି ଜଗନ୍ନାଥ ପ୍ରେମୀଙ୍କର ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।